ଆଜି ଆମର ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ରାଜବାଟୀ ଚୌକରେ ଅଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ନଭେମ୍ବର 14, ଡିସେମ୍ବର 14 ଆମ ତାରିଖରେ ଆଜି ଜିଲ୍ଲା ସ୍ତରୀୟ ମହିଳା ପାଠଚକ୍ର ସମ୍ମିଳନୀ ଚାଲିଛି। ସେଥିରେ ଅନେକ ସଂଖ୍ୟାରେ ସବୁ ଅପା ଭାଇମାନେ ସମସ୍ତେ ଆସିଛନ୍ତି। ଅପା ଭାଇମାନେ ସମସ୍ତେ ଆସିଛନ୍ତି ଏବଂ ଆଜି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ସକାଳ 9ଟାରେ ପତାକା ଉତ୍ତୋଳନ ହୋଇସାରିଲା ପରେ ମାତୃ ପତାକା, ତାପରେ ପରେ ସମବେତ ଧ୍ୟାନ, ଦୁର୍ଗା ସ୍ତୋତ୍ର ଏବଂ ମାତୃବନ୍ଦନା ଗାନ କରାଯାଇଥିଲା। ମାତୃବନ୍ଦନା ଗାନ କଲା ପରେ ଛଅଟି ଦଳରେ ସମସ୍ତଙ୍କୁ ବିଭକ୍ତ କରିକିରି ନାରୀର ଭୂମିକା ଏ ବିଷୟରେ ସବୁ ସବିଶେଷ ଭାବରେ ଆଲୋଚନା କରାଯାଉଛି। ଏହାପରେ ପୁଣି ପ୍ରସାଦ ସେବନ ଅଛି। ପ୍ରସାଦ ସେବନ ପରେ 4ଟା ବେଳକୁ ପତାକା ଅବତରଣ କରାଯିବ, କାର୍ଯ୍ୟକ୍ରମ ସାଙ୍ଗ କରାଯିବ।
ଆଜି ହେଉଛି ଆମର ପଞ୍ଚମ ଏକ ଦିବସୀୟ ଜିଲ୍ଲା ସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ। ବିଭିନ୍ନ ବ୍ଲକରୁ, ଆମର ଆଠଟା ବ୍ଲକ, ଆଠଟା ବ୍ଲକରୁ ପ୍ରତିନିଧିମାନେ ଆସିଛନ୍ତି, ପ୍ରତିଯୋଗୀମାନେ, ପ୍ରତିନିଧିମାନେ, ସଭ୍ୟମାନେ, ମହିଳା ପାଠଚକ୍ରର ସଭ୍ୟମାନେ। ସେ ଆମର ଏଠି ଆଲୋଚନା ଚାଲିଛି ବର୍ତ୍ତମାନ ଆଧ୍ୟାତ୍ମିକ କ୍ଷେତ୍ରରେ ନାରୀମାନଙ୍କର ଭୂମିକା। ଆଉ 12ଟି 13ଟି ଗ୍ରୁପ୍ ହେଇଛି। 13ଟି ଗ୍ରୁପ୍ରେ ପ୍ରତ୍ୟେକ ଗ୍ରୁପ୍ରେ ପ୍ରାୟ 8 ଜଣ, 7 ଜଣ, 10 ଜଣ ଏଇଭଳି ଗ୍ରୁପ୍ରେ ଅଛନ୍ତି। ଏଇସବୁ ଆଲୋଚନା ପରେ ବର୍ତ୍ତମାନ ଉପସଂହାର କରାଯିବ, ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଏଇଭଳି କାର୍ଯ୍ୟକ୍ରମ ଚାଲିଛି ଆଉ।